ହେଉଛି ସୋନାଲି, ଆପଣମାନଙ୍କୁ ପୁଣି welcome କରୁଛି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଗୋଟେ ନ୍ୟୁ ବ୍ଲଗ୍। ଚାଲନ୍ତୁ, ଆଜି କ'ଣ ଅଛି ବ୍ଲଗ୍ରେ, ଆପଣମାନଙ୍କୁ ଇଣ୍ଟରେଷ୍ଟିଂ ବ୍ଲଗ୍ କ'ଣ ଆପଣମାନଙ୍କ ପାଇଁ ଆଣିଦେଉଛି, ତ ଚାଲନ୍ତୁ ଦେଖିବା। ଷ୍ଟାର୍ଟ କରିବା ପୂର୍ବରୁ ପୁଣି ଥରେ ମୁଁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍, ନୂଆ ଚ୍ୟାନେଲ୍, ଯେଉଁମାନେ ମୋ ଭିଡ଼ିଓଟିକୁ ଫାଷ୍ଟ ଦେଖୁଛନ୍ତି, ତ ସେମାନେ ପ୍ଲିଜ୍ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯଦି ସବସ୍କ୍ରାଇବ୍ କରୁଛନ୍ତି, ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ସେଠି ଯାଇକି ଅଲ୍ରେ କ୍ଲିକ୍ କରନ୍ତୁ, ଯେଉଁଥିରେ କି ମୋର ଭିଡ଼ିଓ ସବୁକିଛି ଭିଡ଼ିଓ ଯାହା ବି ମୁଁ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇକି ପହଞ୍ଚିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ବ୍ଲଗ୍ କାହା ଉପରେ ଅଛି ଆପଣମାନଙ୍କୁ ମୁଁ ମମିକୁ ଦେଖିବାକୁ ଚାହୁଁଛି। ମମି ଆମର କ'ଣ କୁକିଂ କରୁଛନ୍ତି, ତାଙ୍କୁ ଟିକେ ପଚାରି ବୁଝିବା। ଆଉ ଏଇଟା କ'ଣ ବସିଛି ମମି? ଛତୁ। ଛତୁ? ଛତୁଟା ତ ଦେଖାଯାଉନି ମୋତେ।
ପିଆଜ, ଟମାଟର ସବୁ ଭଜା ଅଛି।
ପିଆଜ ଟମାଟୋ ଭଜା ହେଉଛି। ଆଉ ଏଇଠି ରହିଲା ଛତୁ, ଛତୁକୁ କାଟିକି ରଖାହେଇଛି ଧୋଇକି। ଆଉ ଚା ସମସ୍ତେ ପିଇ ସାରିଲେଣି। ଏଇଠି ରହିଲେ ଆମର ଅଜା, ସକାଳୁ ଉଠିକି ତାଙ୍କର ନିତ୍ୟକର୍ମ ସାରିକି, ଆଉ ଯେହେତୁ ଏଇଠି ତ ବସିଛନ୍ତି, ପୂଜାପୂଜି ନାହିଁ, ଝିଅ ଘରକୁ ଆସିଛନ୍ତି, ଆରାମସେ ବସିଛନ୍ତି। ନାସ୍ତା କ'ଣ ହେଲା ଅଜା? ମୁଁ ତ ନଥିଲି, କ'ଣ ଟିକେ ନାସ୍ତା ହେଇଛି? ମୁଁ ତ ନଥିଲି, ଆଉ ଦେବି କେତେ? କ'ଣ ନାସ୍ତା ହେଇଛି କୁହ? ନାସ୍ତାରେ କ'ଣ କ'ଣ ହେଇଛି? ସ୍ନାକ୍ସ ଆଇଟମ୍, ସ୍ନାକ୍ସ ଟାଇପ୍ର ତୁମର ଗୋଟେ ହେଇଛି, ଶୁଖିଲା ନାସ୍ତା ନା? ଏବେ ତୁମର ଡାଇରେକ୍ଟ ଭାତ, ଭାତକୁ ତୁମେ ଜମ୍ପ କରିବାକୁ ଯାଉଛ। ତ ଚାଲ, ନେକ୍ସଟ ଆମର ବୁଲିବା। ବାପି ଭାଇ ଆମର ପଢ଼ୁଛନ୍ତି। ହଁ, ତ ତାଙ୍କ ହଁ ଠୋକ ଦୋ, ତ ତାକୁ ଆଉ କିଛି ଡିଷ୍ଟର୍ବ କରିବାନି। ଚାଲନ୍ତୁ ପାପାକୁ ପଚାରିବା। ପାପା, ସକାଳୁ ଉଠିକି ତମେ ନିତ୍ୟକର୍ମ ସାରିକି କୁଆଡ଼େ ଯାଇଥିଲ ବୁଲାବୁଲି? ପ୍ୟାଣ୍ଟ ସାର୍ଟ ପିନ୍ଧିଲଣି, କୁଆଡ଼େ ଯାଇଥିଲ?
ରୋଡ଼ ଉପରେ ଯାଇଥିଲି ସାମାନ ଆଣିବା ପାଇଁ।
ସାମାନ ଆଣିବାକୁ ଯାଇଥିଲେ। ଆଚ୍ଛା, ମାଛମାନେ ଆମର ଏଠି ଖେଳୁଛନ୍ତି, ଆଉ ଖାଇବାକୁ ଦିଆହେଇଛି, ଆରାମସେ ଖେଳୁଛନ୍ତି। ଏମାନଙ୍କୁ ପଚାରିଦେବା, କାରଣ ଏମାନେ ବି ଆମ ଫ୍ୟାମିଲିର ମେମ୍ବର। ସେମାନଙ୍କୁ ଚୁନୁ ମୁନୁ କୁନୁ। ମୁଁ ବି ଗାଧେଇ ପାଧେଇ ସବୁ ରେଡ଼ି ହେଇଯାଇଛି, ଆଉ ଏଇଠି ମୁଁ ବାହାରିଲିଣି ଯିବା ପାଇଁ ଦୋକାନ। ଆଉ ମମି ସେଠି କ'ଣ ଭଜା ବସେଇଛନ୍ତି, ଭଜା ବସିଛି। କରିଦିଅ। ଆଉ ଏପଟେ ଆଣ୍ଟି ବ୍ଲଗ୍ ଦେଖୁଛନ୍ତି, ଆଉ ଏଇଠି ଭାଇ ଆମର ଏଇଠି ଠିଆ ହେଇଛନ୍ତି। ଆଜି ହେଉଛି ରିଟର୍ନ ବ୍ଲଗ୍। ହଁ, ଆଜି ହେଉଛି ରିଟର୍ନ ବ୍ଲଗ୍। ତ ଆସିଥିଲେ ମମି ପାପା, ଆଉ ଆଜି ହେଉଛନ୍ତି ଯାଉଛନ୍ତି। ଆଉ ମମି ତ 2 ମାସ ହେଲାଣି ଥିଲେ, ଆଉ ପାପା ଆସିଥିଲେ, ପାପା ଆଉ ସାହିଲ ଏବେ ଆସିଥିଲେ। କାମ ସବୁ ସରିଲା ଗାଁର। ତାପରେ ଏବେ ମମି ମଝିରେ ଗାଁକୁ ପଳେଇଥିଲେ, ଆପଣମାନଙ୍କୁ ଭିଡ଼ିଓ ଆଣିନି। ତ ସେତେବେଳଠୁ ମମି ପଳେଇଥିଲେ, ପୁଣି ଆସିଲେ ସେଇଦିନ ତ ଆପଣ ଦେଖିଥିବେ। ତାପର ଦିନ ହେଲା। ଏଇଟା ହେଉଛି ଲାଷ୍ଟ ବ୍ଲଗ୍ ଆଉ ମମି ପାପା ସହିତ। ଆଉ ତ କେବେ ପୁଣି ଆଉଥରେ ମିଟ୍ ହେବ, ମମି ପାପା ସହିତ ବ୍ଲଗ୍ ପୁଣି ଆଣିବି। ତ ସମସ୍ତେ ବହୁତ ଭଲରେ ଥାନ୍ତୁ। ମମି ୱିଶ୍ ସମସ୍ତଙ୍କୁ କରିଦେଉଛନ୍ତି।
ହାଏ ସାଙ୍ଗମାନେ, ସବୁ ଭଲରେ ଥାନ୍ତୁ ଜଗନ୍ନାଥଙ୍କ କୃପାରୁ। ଆଉ ଥରେ ଦେଖା ହବା ବର୍ଷ ପରେ ଆଉ।
ତ ଚାଲନ୍ତୁ, ଆଜି ହେଉଛି ରିଟର୍ନ ବ୍ଲଗ୍। ତ ଆଉ କିଛି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଆପଣମାନଙ୍କୁ ଦେଖେଇବି। ଆମ ଘରେ ଟୁ ନ୍ୟୁ ବର୍ନ ବେବି ଜନ୍ମ ହେଇଛନ୍ତି। ତ ଦେଖାଉଛି ସେଇ ନ୍ୟୁ ବର୍ନ ବେବି ଦୁଇ ଜଣ କ'ଣ ଆଉ କେଉଁଠି ଅଛନ୍ତି। ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି ସେ ନ୍ୟୁ ବର୍ନ ପାରା ଛୁଆ ଦୁଇ ଜଣ। ଆସି ହେଉଛି ତା ପାପା, ତା ମମି ଥିଲା, ତା ମମି ଯାଇଛି, ମାନେ ତା ପାପା ଆସିକି ବସିଲା ଆଉ ତା ମମି ଯାଇଛି ବାହାରକୁ। ଆଉ ଦେଖନ୍ତୁ ଚୁଇ ଚୁଇ ଛୁଆ ଦୁଇଟା କେମିତି ହେଉଛନ୍ତି। ତ କେବେଠୁ ଆସିକି ରହିଛନ୍ତି। ତ ସେଇଟା ଦେଖିଲେ, ସେଇଟା ଗୋଟେ ବାଥରୁମ୍ର ସେଲ୍ଫଟା, ସେଠି ଆମର ରଖା ହେଉଥିଲା ଫିନାଇଲ୍। ତ ସେଇ ଉପରଟା ଗୋଟେ ଯେଉଁଟା ଅଛି, ସେଟା ଗୋଟେ ପଲିଥିନ୍ ଦେହରେ ବାଥରୁମ୍ରେ ଯେଉଁ ଲଗା ହୁଏ ହ୍ୱାଇଟ୍ ସିମେଣ୍ଟ, ତ ସେଇଟା ରଖା ହେଇଥିଲା ବାନ୍ଧିକି। ଆଉ ସେଇଟା ବହୁତ ଦିନ ହେଲାଣି ଥିଲା, ବନ୍ଦ ହେଇକି ହିଁ ଥିଲା, ମାନେ ବାନ୍ଧିକି ଏମିତି ଇଏରେ ଥିଲା। ସେମାନେ ଆସି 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 କେବେଠୁ ତାଙ୍କର ବସା ବନେଇ ଦେଇଥିଲେ, ମାନେ ପୁରା ତଳେ ଏମିତି ଇଏ ପକେଇକି, କାଠି ଫାଠି ରଖିକି ସେମାନେ ପୁରା ସେଇଟାକୁ ପୁରା ଲେଭଲ୍ କରିଦେଇଛନ୍ତି। ଦେଖୁଥିବେ, ଟାଇଟ୍ ହେଇକି ବନ୍ଧା ହେଇଥିଲା ଗୋଟେ ପ୍ୟାକେଟ୍, ତାକୁ ପୁରା ଲେଭଲ୍ କରିଦେଇଛନ୍ତି। ଆଉ ସେଇଠି ସେମାନେ ପୁରା ରହିକି ଅଣ୍ଡା ଦେଇଛି ସେ କେବେଠୁ। ଆଉ ସେ ଆସିକି ଏମିତି ରେଗୁଲାର ରୁହେ ରୁହେ ରୁହେ। ଆମେ ଯେହେତୁ ତାକୁ ଦେଖିଲୁ ଧୀରେ ଧୀରେ, ତାକୁ ଆମେ କହିଲୁ କି ହାତ ବାଜିଲେ ଇଏ ହେଇଯିବ, ସେ ମାନେ ଅଣ୍ଡାଟା ଫୁଟିବନି ନା କ'ଣ, ସେମିତି ହେଇକି ଆଣ୍ଟିମାନେ ମନା କଲେ। ତାପରେ ସେ ହେଇକି ଆଜି କାଲି, ମାନେ ଆଜି ରାତି 2ଟାରେ ସେ ଆମେ ତେବେଳକୁ ୱାସରୁମ୍ ଗଲୁ, ଦେଖିଲୁ ଦୁଇଟା ବେବି ତାର ହେଇଛି। ଆଉ ସେତେବେଳକୁ ଦେଖି ଖୁସି ଲାଗିଲା। ତ ଥିଲା ଯେହେତୁ, ଆଉ ଆଣ୍ଟି ତାର ନାଁ ଦେଇଛନ୍ତି ରାଣୀ। ତା ଗୋଟେ ମେଲ୍ ପାରାଟା ଆସୁଛି, ତାକୁ ଦେଇଛନ୍ତି ରାଜା। ଆଉ ଦୁଇଟା ଛୁଆ ହେଇଛି, ତାଙ୍କମାନଙ୍କ ନାଁ କନଫ୍ୟୁଜ୍ ଅଛନ୍ତି। ତ ଚାଲନ୍ତୁ, ଆପଣମାନେ ସଜେଷ୍ଟ କରନ୍ତୁ ପାରା ନାଁ ଦିଆଯିବ କ'ଣ। ଦୁଇ ଜଣ, ଗୋଟେ ଝିଅ କି ପୁଅ ତ ଜଣା ନାହିଁ, କିନ୍ତୁ ଯାହା ବି ହଉ ଦୁଇଟା ପାରା ଅଛନ୍ତି। ତ କ୍ୟୁଟ୍ କ୍ୟୁଟ୍ ହେଇଛନ୍ତି। ତ ଯେହେତୁ ରହିଗଲେଣି, ବହୁତ ବହୁତ ମାନେ ନିଜର ଲାଗୁଛି, ତାଙ୍କୁ ଛାଡ଼ିବାକୁ ବି ଇଚ୍ଛା ହେଉନି। ତ ଭାବିଛୁ ଗୋଟେ ଏମିତି ବକ୍ସ ବାଲା ଘର କରିକି ତାକୁ ରଖିଦେବୁ ବୋଲି। ତ ସେମାନେ ଖାଲି ଆସିକି ରହିବେ, ବୁଲନ୍ତୁ, ଯାହା କରନ୍ତୁ, ଖାଲି ଆସିକି ରହିବେ, ଖାଇବେ, ବାସ୍ ସେତିକି ଦିନ। ତ ଚାଲନ୍ତୁ ଏବେ ଖାଇକି ବାହାରିବା। ମମି ମାନେ ଆଜି ସନ୍ଧ୍ୟାବେଳେ ରିଟର୍ନ ହେଇଯାଉଛନ୍ତି। ତ ରିଟର୍ନ ବ୍ଲଗ୍ ଆପଣଙ୍କୁ ସେଇଠି ହିଁ ଦେଖେଇବି, ମୁଁ ଦିନ ସାରା ତ ରହିବିନି। ଆଉ ଯେହେତୁ ମମି 2 ମାସ ହେଲାଣି ଆସିକି ରହିଲେ, ତ ମନ ତ ନିହାତି ପଡ଼ିବ। ଆଉ ବ୍ଲଗ୍ଟା ଆପଣମାନେ ଦେଖିଲେ, ପୁଣି ଆମର ନେକ୍ସଟ ବ୍ଲଗ୍ କେବେ ଏକା ସହିତ ଆମର ଆସିବ, ଆପଣମାନଙ୍କୁ ୱେଟ୍ କରିବ, ମୁଁ ବି ୱେଟ୍ କରିବି, ଆପଣମାନେ ବି ୱେଟ୍ କରନ୍ତୁ। ତ ଚାଲନ୍ତୁ, ଯେହେତୁ ସାହିଲର ଏକ୍ଜାମ୍ ଅଛି, ରହିଥାନ୍ତା ଆଉ ଗୋଟେ 2 ଦିନ ଏକ୍ସଟ୍ରା, କିନ୍ତୁ ସାହିଲର ଯେହେତୁ ଏକ୍ଜାମ୍ ଅଛି, ତାର ଏବେ ନାଇନ୍ଥ କ୍ଲାସ୍ ହେଲା, ନାଇନ୍ଥ କ୍ଲାସ୍ର ଫାଇନାଲ୍ ଏକ୍ଜାମ୍, ଆନୁଆଲ୍ ଏକ୍ଜାମ୍, ତାପରେ 10th ହେବ। ତ ସିଏ ଆରଥରଠୁ ସିଏ ଟୋଟାଲି ଆସିବନି। ସେ ତ ଏମିତିରେ ବି 2 ବର୍ଷ ହେଲାଣି ଆସିନଥିଲା। ଏବେ ହିଁ ଖାଲି ଯେଉଁ ଜେଜେଙ୍କର ବାର୍ଷିକ ଶ୍ରାଦ୍ଧ ବାର୍ଷିକ ହେଲା, 2 ବର୍ଷ ପୁରା କମ୍ପ୍ଲିଟ୍ ହେଇକି ଶ୍ରାଦ୍ଧ ହେଲା ଯେଉଁଟା, ସେତେବେଳକୁ ତାକୁ ଖାଲି ଡକାଇକି ଅଣା ହେଇଥିଲା, ବାସ୍। ତାପରେ ରହିଲା, ଆଉ ଆସିବନି ଆରଥରଠୁ। ତ ଦେଖାଯାଉ ପୁଣି କେବେ ମିଟ୍ ହେବ। ତ ଚାଲନ୍ତୁ ଏବେ ଖାଇବା, ବାହାରିବା ଦୋକାନ ପାଇଁ। ଦୋକାନକୁ ଟାଇମ୍ ହେଇଗଲାଣି, ଦେଖିପାରୁଥିବେ 9:30 ବାଜିଗଲା, ଦେଖାଯାଉଛି ନା? 9:30 ବାଜିଗଲାଣି। ତ ଚାଲନ୍ତୁ ଯିବା, ଖାଇବା, ବାହାରିବା। ଆସିଲା ଏଇଟା ଗରମ ସଜ ପଖାଳ, ଆଉ ଭାଇର ମୋର 2 ଜଣ ସାରାର ଆମେ ଏବେ ଖାଇଦେବୁ ଆଉ ବାହାରି ଯିବୁ। ସଜ ପଖାଳ ସହିତ କ'ଣ ହେଇଛି ଆଇଟମ୍ ଦେଖେଇବା, ଆଉ ଦେଖାଉଛି। ସେଇଟା ଦେଖନ୍ତୁ, ବୋଇତାଳୁ ଫୁଲକୁ ଭଜା ହେଉଛି।
କଖାରୁ ଫୁଲ, ଛତୁ, ମସରୁମ୍।
ସେଟା ମସରୁମ୍ ମସଲା।
ଦିଦି, ଚାଟା ଗରମ କରେ।
ତୋରେ ଲୁହ ପୋଛି ଉଠେ ହସ ଦବ ମା ପରି, ମା ପରି, ମା ପରି କିଏ ହବ ମା ପରି, ମା।
ଆଣ୍ଟି ଗୀତ ଗାଉଛନ୍ତି। ଶଙ୍ଖ ବାଜିବାରେ ବାଜା, ଆଣ୍ଟିର ଶଙ୍ଖ ବାଜିଲାଣି ଏଥର ଫଗୁଣରେ।
ବାଜିବରେ ରଞ୍ଜନ ଭାଇ।
ରଞ୍ଜନ ଭାଇ ବାଜିବ। ତ ଆପଣମାନେ ତ ଦେଖିଲେ, ମମି ମାନେ ଗଲେ, ଆଉ ମମି ମାନେ ଯିବାରେ ଜଷ୍ଟ ଟିକେ ଭିଡ଼ିଓ ହିଁ ଆଣିଛି, ସେତେବେଳକୁ ମମି ବାହାରିକି ଯାଉଥିଲେ।
ମନ ଦୁଃଖ ଥିଲା, ତା ମାମା ପଳେଇଲେ ବୋଲିକି ଭାରି ମନ ଦୁଃଖ।
ଖାଇବ କି?
ହଁ, ପିଲା ଟିକେ ଖାଇବ। ତୁ ଡାଲି ଗରମ କରିବୁ ନା?
ତ ସେଥିପାଇଁ ତ ସେତେବେଳକୁ ଆଉ ଭିଡ଼ିଓ କେତେ କିଛି କରାହେଇନି, ଜଷ୍ଟ ଟିକେ ହିଁ ଭିଡ଼ିଓ ଗୋଟେ ସର୍ଟଟେ ଆପଣଙ୍କୁ ଦେଇଛି। ତାପରେ ଆସିକି ମୁଁ ଏବେ ଘରେ, ଆଉ ଘରେ ଫ୍ରେଶ୍ ଫ୍ରାସ୍ ହେଇସାରିଲିଣି। ଆଣ୍ଟି ଏବେ କ'ଣ ବନେଇଛନ୍ତି ସ୍ପେଶାଲ୍ ଟିକେ ଦେଖେଇବା। ତ ଆଣ୍ଟି ବନେଇଛନ୍ତି ମାଛ ତରକାରୀ, ବହୁତ ବଢ଼ିଆ ଦେଖାଯାଉଛି। ଆମ୍ବୁଲ ଦିଆ ନା? ଆମ୍ବୁଲ ଦିଆ ମାଛ ବେସର ମସ୍ତ ହେଇଛି। ଆଉ ସେଠି ବଣ୍ଟି ପାଇଁ ଡାଲି ଗରମ କରାହେଉଛି। ବଣ୍ଟି ଯେହେତୁ ପିଓର ଭେଜ୍ ହେଇଯାଇଛି ଏବେ, ସେଥିପାଇଁ ତାର ଭେଣ୍ଡି ଆଳୁ ଭଜା, ଭେଣ୍ଡି ଆଳୁ ଭଜା ଦେଖିପାରୁଥିବେ, ଭେଣ୍ଡି ଆଳୁ ଭଜା ଆଉ ତାର ନାନ। ଆଉ କ'ଣ ହେଇଛି? ଆଉ ହେଇଛି ଚୁନା ମାଛ, ଚୁନା ମାଛ ଭଜା ହେଇଛି, ଚଡ଼ଚଡ଼ି, ଚୁନା ମାଛ ଚଡ଼ଚଡ଼ି, ଆଉ ଗୋଟେ ଭାତ ତରକାରୀ। ଆଉ ଖାଇବା ଯାହା ଇଚ୍ଛା ଅଛି ଆସନ୍ତୁ ଜଲ୍ଦି ଜଲ୍ଦି, ଭାତ, ଆମ୍ବୁଲ ରାଇ, ବେସର, ଭାତ ଖାଇବା ଆଉ ମିଶିକି। ଆଉ ଚାଲନ୍ତୁ ଆମେ ଖାଇବା, ଖାଇସାରିଲା ପରେ ଆପଣମାନଙ୍କ ସହିତ।
ହାଇ ସାଙ୍ଗମାନେ, ବଡିଗାର୍ଡ।
ବଡି ଦେଖୁଛି। ତ ଆପଣମାନେ ତ ଦେଖିଲେ ଆମର ଖିଆପିଆ ସବୁ ସରିଲା। ସରିଲା ପରେ ଆପଣମାନଙ୍କୁ ଲାଷ୍ଟ ଏଣ୍ଡିଙ୍ଗ ଏଇଠି ଭିଡ଼ିଓ ରଖୁଛି। ଆଉ ମାମା ଆଜି ପଳେଇଲେ, ଆଉ ଟିକେ ହିଁ କ୍ଲିପ୍ ଆଣିଛି, ଯେହେତୁ ମୋର ଇଚ୍ଛା ନଥିଲା ଆପଣମାନଙ୍କୁ ମୁଁ ଏଇ ଫେସ୍ ଦେଖାଇବା ପାଇଁ। ତ ସବୁବେଳେ ମୁଁ ସ୍ମାଇଲ୍ ବାଲା ଫେସ୍ରେ, ଅଲୱେଜ୍ ସ୍ମାଇଲ୍ ବାଲା ଫେସ୍ ହିଁ ଆପଣମାନଙ୍କୁ ସେୟାର କରୁଛି। ତ ଚାଲନ୍ତୁ, ଭିଡ଼ିଓ ଆଜିର ଏଣ୍ଡ କରୁଛି। ମାମାମାନେ ଏଇ ବର୍ଷ ଏତିକିରେ ହିଁ ଆସିଥିଲେ, ପୁଣି ନେକ୍ସଟ ଇୟର୍ କେବେ ପୁଣି ଦେଖା ହେବ ଜଣା ନାହିଁ। ମମି ବାପା ସାହିଲ ସହିତ ତ ଯେହେତୁ ରହିଯାଇଥିଲେ ମମି ଆସିକି, ଆଉ ଗଲାବେଳେ ନିହାତି କାନ୍ଦ ଲାଗେ, ତ ମନ ଦୁଃଖ ଟିକେ ଥିଲା, କାନ୍ଦି ପକେଇଲି। ଆଉ ତ ଚାଲନ୍ତୁ, ଯାହା ବି ହଉ, ଚାଲନ୍ତୁ ଆଜି ପାଇଁ ଏତିକି ରହୁଛି। ଯେଉଁମାନେ ବି ମୋ ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ଦେଖିଛନ୍ତି ଭିଡ଼ିଓ ଦେଖୁ, ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦେଇକି ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ସବସ୍କ୍ରାଇବ୍ ଯଦି କରୁଛନ୍ତି, ତାହେଲେ ଉପରେ ଯାଇକି ଯେଉଁ ବେଲ୍ ଆଇକନ୍ର ବଟନ୍ ଅଛି, ସେଇଠି ଯାଇକି ଅଲ୍ରେ କ୍ଲିକ୍ କରନ୍ତୁ, ଯେଉଁଥିରେ କି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚି ପାରିବ। ଯେମିତିକି ଜଣେ ଜଣେ ଭିଡ଼ିଓ, ସର୍ଟ ଭିଡ଼ିଓ ପୋଷ୍ଟ ହେଲେ କି ଯାହା ବି ହେଲେ, କମ୍ୟୁନିଟି ପୋଷ୍ଟ ହେଲେ କିଛି ଜଣଙ୍କ ପାଖରେ ପହଞ୍ଚେନି ନୋଟିଫିକେସନ୍। ତ ସେମିତି କଲେ ସବୁ ଭିଡ଼ିଓ ପୋଷ୍ଟ ନୋଟିଫିକେସନ୍ଟା ଆପଣମାନେ ଯାଇପାରିବ, ଜାଣିପାରିବେ ଯେ ଏଇଟା ପୋଷ୍ଟ ହେଲା ବୋଲି। ତ ଚାଲନ୍ତୁ, ରହୁଛି। ଜୟ ଜଗନ୍ନାଥ, love you all, good night all of you. ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଜି ପାଇଁ ଏତିକି, ଟାଟା।